Hi friends, good morning, Jai Jagannath and welcome back to my YouTube channel. So friends, ଏବେ ତ ମୁଁ ଜଗଦଲପୁରରେ ଅଛି ଆଣ୍ଡ ଆପଣ ସମସ୍ତଙ୍କୁ ହାପି ହୋଲି। ଯେହେତୁ ଆଜି ହୋଲି ଅଛି, ତ ହୋଲି ଆମେ ଏମିତି ହିଁ ବାସ୍ ନିଜେ ନିଜେ ହିଁ ଲଗେଇଦେଲେ। ଏଠି ତ ସେମିତି କିଛି ସେଲିବ୍ରେଟ୍ ହେଉନି, ନହେଲେ ଭଦ୍ରକରେ ବହୁତ ସାରା ହୋଲି ଦିନେ ବହୁତ ଭଲ ହୁଏ, ବଟ୍ ଏଠି ତ ସେମିତି କିଛି ନାହିଁ। ବଟ୍ କ'ଣ କରିବା, ଆଉ ତାଙ୍କ ସାଙ୍ଗମାନେ ସବୁ ଅଛନ୍ତି ଏଠି। ତ ଆମେ ବି ସମସ୍ତେ ମିଶିକି ଯାଉଛୁ ଟିକେ ବାହାରକୁ ବୁଲିବାକୁ। କେଉଁଠିକି ଯିବି, କ'ଣ କରିବି, ସବୁ କିଛି ଆପଣଙ୍କ ପାଖରେ ସେୟାର କରିବି। ସୋ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Let's go friends. ଏବେ ଆମେ ଯାଉଛୁ ସବୁ ବାହାରିକି, ଦେଖିବା କୁଆଡ଼େ ଯାଉଛୁ। ମୁଁ ଜାଣିନି ଆକ୍ଚୁଆଲି କୁଆଡ଼େ ଯାଉଛି, କାହିଁକିନା ସଡନ୍ ହିଁ ପ୍ଲାନିଂ କଲେ ଯିବା ପାଇଁ। ସୋ ଯାଉଛି ମୁଁ ବାହାରିକି। ଆକ୍ଚୁଆଲି ଆମ ଗାଁରେ ନା ବହୁତ ବଢ଼ିଆ ହୁଏ, ପୁରା ମେଳନ ହୁଏ, ଠାକୁର ଆସନ୍ତି ଘରକୁ, ଭୋଗ ଖାଆନ୍ତି ଆଉ ବହୁତ ବଢ଼ିଆ ହୁଏ ଭଦ୍ରକରେ। ବଟ୍ ଏଠି ତ ସେମିତି କିଛି ନାହିଁ, ଆଉ କ'ଣ କରିବା। ଫ୍ରେଣ୍ଡସ୍, ଏ ରାସ୍ତା ସାରା ଖାଲି ପୁରା ଜଙ୍ଗଲ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ। ବହୁତ ରେୟାର ଗାଡ଼ି ଯାଉଛି ଆ ଭିତରେ ନୁହଁ। ଫ୍ରେଣ୍ଡସ୍, ଆମେ ଯେଉଁ ରାସ୍ତାରେ ଏବେ ଯାଉଛୁ ନା, ସେ ରାସ୍ତାଟା ବହୁତ ସୁନ୍ଦର ହେଇଛି। ପୁରା ପ୍ଲେନ୍ ଅଛି ଆଉ ପୁରା ଫାଙ୍କା ଅଛି, ଖାଲି ଗଛ ପତ୍ର, ପୁରା ମସ୍ତ ଲାଗୁଛି। ଆଉ ଆମେ ଏବେ ଯାଉଛୁ, ଏଇଠି ଗୋଟେ ୱାଟରଫଲ୍ ଅଛି, ଚିତ୍ରଧାରା ତା ନାଁ। ତ ଆମେ ଏବେ ସେଇଠିକି ଯାଉଛୁ ସମସ୍ତେ। ସେମାନେ ପଛରେ କୁଆଡ଼େ ପଳେଇଲେ? ଦୂରରୁ ଦୂର କାହିଁ ଦେଖାଯାଉନାହାନ୍ତି। ରୁହ, ଗାଡ଼ି ସ୍ଲୋ କର, ଗାଡ଼ି ସ୍ଲୋ କର, ସେମାନେ ଆସନ୍ତୁ। ତ ଆମେ ଏବେ ଚିତ୍ରଧାରା ଯାଉଛୁ ଆଣ୍ଡ ୟେସ୍, ଯାହା ହବ ଆଗକୁ ଆଗକୁ ଦେଖନ୍ତୁ। ଆଉ ବହୁତ ଜୋରସେ ଖରା ହେଉଛି ବାକି ଆଜି। ଏଇନେ ପାର୍କିଂ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ, ଯାଉଛୁ ଏବେ ତଳକୁ, ଦେଖିବା ପାଣି ଅଛି କି ନାହିଁ, କାହିଁକିନା ଖରା ଗରମ ତ ବହୁତ ଜୋରସେ ହେଉଛି, ମେ ବି ପାଣି ନଥିବ। ଦେଖିବା କ'ଣ ହେଉଛି।
तो तेल फिर होगा, फिर नहीं जाएगा, बट ज्वाइन नहीं करेगा।
ये फर्स्ट टाइम आता है ना वो।
नहीं, मैं आना
बहुत खूबसूरत। मैं वही सोच रहा हूँ, क्या देखा हुआ अभी क्या देख रहा
मैं तो 20 करूंगा, फिर जल्दी जल्दी ट्रांसफर हो जाएगा। तो बढ़िया सुंदर, ये पानी गदगद गदगद है, ये पूरा प्लेन है, देखो।
पानी।
ଫ୍ରେଣ୍ଡସ୍, ଆମେ ଏଇଠିକି ଆସିଲୁ, ବଟ୍ ଦେଖିଲା ବେଳକୁ କିଛି ପାଣି ନାହିଁ, ଟୋଟାଲ ପୁରା ଫାଙ୍କା ଫାଙ୍କା। ଆମେ ଖାଲି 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 ଏମିତି ପଥର ଗୁଡ଼ା ଦେଖିକି ଯିବୁ ଆଉ।
ଶୂନ୍ୟମୟ ଜାଗା।
ଏ ସେ ତଳେ ବି ଲୋକ ଅଛନ୍ତି। ଫ୍ରେଣ୍ଡସ୍, ଏଇଠି ନା ଖାଲି ପୁରା ନ୍ୟାଚୁରାଲ ବିୟୁଟି ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ତଳକୁ ଆସ, ତଳକୁ ଆସ।
एरिया कैसा लग रहा है?
हाँ, कौन सा?
एरिया कैसा लग रहा है?
पानी जब होगा तो अच्छा लगेगा अभी।
ପାଣି ନ ରହିକି ବି ବଢିଆ ଲାଗୁଛି। ଏଇପଟେ ଖାଲି ବ୍ଲାଙ୍କରେ ଗୋଟେ ଫଟୋ ଉଠେଇଲେ ତମ ଫୋନରେ।
ତଳେ ପାଣି ଅଛି ଅଳ୍ପ ଟିକେ, ପୁରା ଫାଙ୍କା, ପାଣି ଟୋଟାଲ ନାହିଁ।
वीडियो में बात कर रहा हूँ।
ଆମେ ଏଠି ସୁନସାନମୟ ରାସ୍ତାରେ ଚାଲୁଛୁ। ରାସ୍ତା ତ ଏଟା ନୁହଁ, ଜଙ୍ଗଲ, ପାହାଡ଼, ପଥର ଭିତରେ ଭରି ଯାଇଥିବା ଜାଗା, ପ୍ଲେସ୍। ଏଇ ଦେଖିପାରୁଛ, ଏଇଠି କେମିତି ହେଇଛି ପ୍ଲେସ୍, ପୁରା ଶାନ୍ତ ଶାନ୍ତ, Neat and clean.
ଏଇଟା ବଢ଼ିଆ ଲାଗୁଛି। ଟିକେ ଟିକେ ଫଟୋ ଉଠେ। ପାହାଡ଼ ପର୍ବତର ଗଲେ।
ହେଲା ଦେଖ।
ଖାଲି ବଡ଼ ବଡ଼ ପଥର।
ଏ ପାଣିରେ ଭସେଇ ଆଣୁଛି ପଥର। ପାଣି ପଡ଼ି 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 କାଟି ଦଉଛି ସବୁ।
ଏଇ ଗୁଫାଟା ବଢ଼ିଆ ଲାଗୁଛି ନା?
ଯାଉନି, ବଡ଼ ବଡ଼ ପଥର ଝୁଲିଛି।
ମସ୍ତ ଲାଗୁଛି।
କିଛି ଯିବା ଦେଖୁନି। ଏ ଦେଖ, ତଳକୁ ତଳୁ ତଳକୁ ତଳୁ ଯାଇଛି।
ପୁରା ଜଙ୍ଗଲ ବୁଲିଲା ଭଳିଆ ଲାଗୁଛି। ଏପଟେ ପଳେଇ ଆସ।
ଫ୍ରେଣ୍ଡସ୍, ଆଜି କି ଖରା ହେଉଛି! ଖରାରେ ପୁରା ବ୍ୟାଣ୍ଡ ବାଜିଗଲାଣି। ପୁଣି ପାହାଡ଼ ଚଢ଼ି ଚଢ଼ି ଏତେ ତଳକୁ, ପୁଣି ଉପରକୁ ଆସିଲୁ, ପୁରା ଆହୁରି ତ ବ୍ୟାଣ୍ଡ ବାଜିଲା, ପୁରା ଝାଳ ଫାଳ ହେଇଗଲାଣି। ଏତେ ଜୋରସେ ଖରା ହୁଏ ବୋଲି ଏଠି ଜାଣିନଥିଲି। ମୁଁ କହିଲି ଗଛପତ୍ର ଅଛି ନା, ବେଶୀ ଖରାଟା ବେଶୀ କାଟିବନି, ବଟ୍ ଖରା ବହୁତ ଜୋରସେ ହେଉଛି। ଏଇଠି ଗୋଟେ ମନ୍ଦିର ଅଛି, ଟିକେ ମୁଣ୍ଡିଆ ମାରିକି ଯିବା ଭାରି। ଫ୍ରେଣ୍ଡସ୍, ସେଠି ସବୁ ବୁଲାବୁଲି ସରିଲା। ଦେଖିବା ନେକ୍ସଟ କୁଆଡ଼େ ଯିବେ, ଯୁଆଡ଼େ ଯିବି ସେୟାର କରିବା ଆପଣଙ୍କ ପାଖରେ। ଓକେ। ଖାଲି ପୁରା ଜଙ୍ଗଲ, ପୁରା ମସ୍ତ ହେଇଛି, ପୁରା ସିଧା ସିଧା ଗଛ ଗୁଡ଼ା ହେଇଛି, ପୁରା ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେ ଏଇ ରାସ୍ତାରେ ଯାଉଥିଲୁ, ଏଇ ଲୋକେସନଟା ଟିକେ ଭଲ ଲାଗିଲା, ତ ଆମେ କହିଲେ ଟିକେ ଫଟୋ ଉଠେଇବା। ତ ଛିଡ଼ା ହେଇକି ଆମେ ଟିକେ ସମସ୍ତେ ଫଟୋ ଉଠେଇଥିଲୁ, ପୁରା ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଯାଉଛୁ ତାଙ୍କ ସାର୍ଙ୍କ ଘରକୁ। ସାର୍ ତାଙ୍କୁ ଡାକିଥିଲେ ହୋଲିରେ, ତ ଏବେ ଆମେ ସେଇଠିକି ଯାଉଛୁ ତାଙ୍କ ଘର ପାଖକୁ। ଓକେ। ଏଇ ବିଲ୍ଡିଂଟା ହେଉଛି ସାର୍ଙ୍କ ଘର। ସାର୍ଙ୍କର ଖାଇବା ବନେଇଥିଲେ ଆମ ପାଇଁ, ଆଉ ଖାଇବା ବହୁତ ଟେଷ୍ଟି ଥିଲା। ମୋତେ ତ ବହୁତ ଭଲ ଲାଗିଲା ଖାଇକି। ଫ୍ରେଣ୍ଡସ୍, ଏବେ ସବୁ ଆମର ବୁଲାବୁଲି ସରିଲା। ତାଙ୍କ ସାର୍ଙ୍କ ଘରକୁ ଆମେ ଯାଇଥିଲୁ, ତ ବୁଲିକି ଏବେ ଆସିଲୁ। ଏବେ ଏଇଠି ଛିଡ଼ା ହେଇଛୁ। ଏବେ କ'ଣ ପ୍ଲାନିଂ କରୁଛନ୍ତି ମୁଭି ଦେଖିବା ପାଇଁ ଯିବେ ବୋଲି। ଦେଖିବା ମୁଭି ପାଇଁ ଟିକେଟ୍ ମିଳୁଛି କି ନାହିଁ, ଫିଲ୍ମ ହଲ୍ ଖୋଲା ଅଛି କି ନାହିଁ କିଛି ଜଣା ନାହିଁ, because ଆଜି ହୋଲି ପାଇଁ ମେ ବି ବନ୍ଦ ହେଇପାରେ, କାହିଁକିନା ଆଜି ସବୁ ଦୋକାନ ଫୋକାନ ସବୁ ବନ୍ଦ ଅଛି। ଦେଖିବା, ଯଦି ଖୋଲା ଥିବ ତାହେଲେ ଆମେ ଯିବୁ, ନହେଲେ ନାହିଁ ପଳେଇ ଆସିବୁ। ସେଇପଟେ ବି ତ ଆମେ ଡାଇରେକ୍ଟ ଆସିପାରିଥାନ୍ତେ, ଏପଟେ କାହିଁ ଆସିଲେ? ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ମୁଭି ଦେଖିବାକୁ। ମୁଭି ହଲ୍ ଆକ୍ଚୁଆଲି ଖୋଲା ଅଛି, ତ ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ। ଆଉ ଜାଗା ହେବନି, ପଳେଇ ଆସ। ଏବେ ମୁଭି ହଲ୍କୁ ଆମେ ଏଣ୍ଟ୍ରି କଲୁ ଆଉ ମୁଭିଟା ପଡ଼ିଛି ତୁ ଝୁଠି ମେ ମକର। ସେ ମୁଭିଟା ଆମେ ଦେଖିବାକୁ ଯାଉଛୁ, ରଣବୀର କପୁର, ଶ୍ରଦ୍ଧା କପୁରର। ତ ଦେଖିବା କେମିତି ଲାଗୁଛି।
मनोज, क्या खाओगे? पेप्सी ना पॉपकॉर्न?
ପପକର୍ନ बड़ा वाला ଲାଗିଲା।
ଫ୍ରେଣ୍ଡସ୍, ଆମର ମୁଭି ଦେଖା ସରିଲା, ତ ଏବେ ଆମେ ଆସିଛୁ ଟିକେ ସପିଂ କରିବା ପାଇଁ। ଦେଖିବା କ'ଣ ହେଉଛି। ସୋ ୟା, ଫ୍ରେଣ୍ଡସ୍, ଏବେ ସବୁଆଡ଼େ ବୁଲାବୁଲି ସରିଲା। ତାପରେ ଟିକେ କିଣାକିଣି କରିବାର ଥିଲା ବି, ଗ୍ରୋସରୀ ଆଇଟମ୍। ସୋ ସବୁ କିଣାକିଣି ସରିଲା ପରେ ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ଆସିକି ଫ୍ରେଶ୍ ଫ୍ରେଶ୍ ହେଇଗଲି ଆଉ ଏବେ ବନଉଛି ଟିକେ ଖାଇବା ପାଇଁ। ଦିନ ସାରା ଆଜି କିଛି ରୋଷେଇ ହେଇନି, କାରଣ ଦିନ ସାରା ଆଜି ଆମେ ବୁଲୁଛୁ ବାହାରେ, ସୋ କିଛି ରୋଷେଇ ହେଇନଥିଲା। ଏବେ ରୋଷେଇ କରୁଛି। କ'ଣ ବନଉଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଓକେ, ଏପଟେ ବସେଇଛି ଭାତ ଆଉ ଏଠି ପ୍ରେସର କୁକରରେ ଆଳୁ, ବାଇଗଣ, ଛୁଇଁ ସବୁ ଖାଲି ମିଶେଇକି ଗୋଟେ ମିକ୍ସ ଭେଜ୍ ଭଳିଆ କରିଦେବି ତରକାରୀ, ଆଉ ଗୋଟେ ଭଜା ଆଇଟମ୍ କରିଛି। ଏତିକି ହିଁ ଆଜି ବନେଇବି, କାହିଁକିନା ବହୁତ ଜୋରସେ ବି ଭୋକ ଲାଗିଲାଣି। ଆଉ ଦିନ ସାରା ଯେ ବାହାରେ ବୁଲି ବୁଲି ପୁରା ଏତେ ଜୋରସେ ଖରା ହେଉଥିଲା ଯେ ଆପଣମାନେ ବିଲିଭ୍ କରିପାରିବେ, ପୁରା ଦେହ ପୁରା ପୋଡ଼ି ଯାଉଥିଲା, ଏତେ ଖରା ହେଉଥିଲା। ସୋ ଆଜି ଆଉ ବେଶୀ କିଛି ଏବେ ବନଉନି, ଜଲ୍ଦି ପାରିବିନି, କାହିଁକିନା ବହୁତ ଜୋରସେ ଭୋକ। ଆଉ ଜଲ୍ଦି ଜଲ୍ଦି ଖାଇଦେବୁ। ଆଉ ରାତିରେ ବି ବେଶୀ ବନେଇକି ବି କ'ଣ ହେବ, ଯାହା ବି ହେଲେ ଟିକେ ଖାଇଦେବା କଥା, ଖାଇଦେବୁ ଯାଇକି। ଖାଇଦେବୁ, ଖାଇସାରିକି ତାପରେ ଟିକେ ରେଷ୍ଟ ନେବୁ। ଦିନ ସାରା ଆଜି ବୁଲି ବୁଲି ପୁରା ଥକି ଯାଇଛି ମୁଁ।
ଏ କାଲି ସେ ଶାଗଟା ହେଇପାରିବ କି ଦେଖିବୁ କି?
ତ ଦିନ ସାରା ବୁଲି ବୁଲି ଫ୍ରେଣ୍ଡସ୍ ମୁଁ ପୁରା ଥକି ଯାଇଛି, ବହୁତ ଜୋର ଟାୟାର୍ଡ଼ ଲାଗୁଛି। ଜଲ୍ଦି ଜଲ୍ଦି ଖାଇଦେଇକି ପୁଣି 10ଟା ସୁଦ୍ଧା ଆଜି ଶୋଇପଡ଼ିବି। ଏତେ ଜୋର ଟାୟାର୍ଡ଼ ଲାଗୁଛି ଦିନ ସାରା ବୁଲି ବୁଲି ଆଜି।
ଏ ଶାଗ ହବନି ଆଉ।
ଆଜି ଟିକେ ବି ରେଷ୍ଟ ନାହିଁ, ଆଜି ଟିକେ ବି ଫ୍ରେଣ୍ଡସ୍ ରେଷ୍ଟ ନାହିଁ। ଦିନ ସାରା ପୁରା ବୁଲୁଛୁ ଆଜି ସମସ୍ତେ। ହଉ, ଗୋଟେ ଦିନ ତ ଛୁଟି ମିଳିଥିଲା, ଆଉ କ'ଣ କରିବା, ବୁଲିବା କଥା। ଆଉ ବୁଲି ବୁଲି ପୁରା ବ୍ୟାଣ୍ଡ ବାଜି ଯାଇଛି ସେଥିପାଇଁ।